ମଦ ମୃତ୍ୟୁ ଅଭିଯୋଗରେ ରାସ୍ତା ରୋକ। ବିଷାକ୍ତ ମଦ ପିଇ ମୃତ୍ୟୁ ଅଭିଯୋଗରେ ମହିଳାଙ୍କ ରାସ୍ତା ଅବରୋଧ। ମୃତ ଶରୀରକୁ ରାସ୍ତା ଉପରେ ରଖି ରାସ୍ତା ଅବରୋଧ କରିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ହାସିନପୁର ଛକ ନିକଟରେ ମହିଳାଙ୍କ ରାସ୍ତା ଅବରୋଧ। ସୂଚନା ଅନୁଯାୟୀ, ବନ୍ତ ଗଣିଜାଙ୍ଗ ମଦ ଦୋକାନ ନିକଟରେ ଗତକାଲି ଅଭିମନ୍ୟୁ ରାଉତ ନାମକ ଯୁବକଙ୍କର ମୃତ୍ୟୁ ଅଭିଯୋଗ ହୋଇଥିଲା, ଯାହାକି ମଦ କାଉଣ୍ଟର ନିକଟରେ ତାଙ୍କର ମୃତ୍ୟୁ ହୋଇଥିବାରୁ ମଦ ପିଇବା ଯୋଗୁଁ ଅଭିମନ୍ୟୁଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ତେବେ ମୃତ ଶରୀରକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ଅଣାଯାଇଥିଲା। ଆଜି ଶବ ବ୍ୟବଚ୍ଛେଦ ପରେ ମୃତ ଶରୀରକୁ ନିଆଯାଇ ଭଦ୍ରକ ଆନନ୍ଦପୁର ରାସ୍ତାର ହାସିନପୁର ଛକ ନିକଟରେ ରାସ୍ତା ଅବରୋଧ କରାଯାଇଛି। ମଦ କାଉଣ୍ଟରକୁ ଭାଙ୍ଗିବା ସହିତ କ୍ଷତିପୂରଣ ଦାବିରେ ରାସ୍ତାରୋକ କରାଯାଇଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।